ଆଜି ମୁଁ ଲାଡୁଲ ପାଖରେ ବସି କାହିଁ କାନ୍ଦିଲି, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର ସାଙ୍ଗମାନେ। ସକାଳୁ ଗାଧେଇ ସାରି ଟିକେ ଲିପ୍ ବାମକୁ ଷ୍ଟାଇଲ ମାରି ଲଗେଇଦେଲି।
ଆଉ ସୁନ୍ଦରିଆ ମୁହଁଟା ମୋର ଟିକେ ଦେଖେଇଦେଲି। ଆଲୋ ହେଇଲୋ, ମୁଁ ଭାବୁଥିଲି ଖାଲି ମୁଁ ଏକୁଟିଆ ଲଗଉଛି, ଲାଡୁଲ ବି ମୋଠୁ ଦେଖି ଲଗେଇବା ଷ୍ଟାର୍ଟ କରିସାରିଲାଣି। କିନ୍ତୁ ତାକୁ କିଏ ବୁଝେଇବ, ଏଇଟା ପୁଅ ପିଲାଙ୍କ ଜିନିଷ ନୁହଁ। ବଦମାସ, ଦେ ମତେ ଏସବୁ। ଲାଡୁଲର ଦୁଷ୍ଟାମି ଦେଖି ମୁଁ ପାଗଳ ହେଲି। ଲାଡୁଲକୁ ଆଜି ମୁଁ ହସେଇ ହସେଇ ତା ଅନ୍ତରକୁ ବାଧିଲା ଭଳିଆ କଥା ଟିକେ କହିଦେଲି। କଥା ଟିକେ ସହି ନପାରି ଲାଡୁଲର ରାଗ ଆଜି ମୋ ଚୁଟି ଉପରେ ପଡିଗଲା। ତାପରେ ମୋ ଚୁଟିର ଅବସ୍ଥା ଯାହା କଲା, ଆପଣମାନେ ଦେଖିପାରୁଥିବେ। କଥା କଣ କି, ଆଜି ଲାଡୁଲକୁ ଇଞ୍ଜେକ୍ସନ ନବାର ଥିଲା। ଚୁଟି ଭିଡା ମାଡ ଖାଇ ଲାଡୁଲଠୁ ବହେ କାନ୍ଦିଲି। ଲାଡୁଲର ହାତରେ ମୋ ଲୁହ ଯାକ ପୋଛିଦେଲି। ମୋର କାନ୍ଦ ଦେଖି ଲାଡୁଲ ଅନ୍ତର ତରଳିଗଲା। ତାର କୁନି କୁନି ହାତରେ ମତେ କୁଣ୍ଢେଇ ଧରିଲା।
ଲାଡୁଲ ମନକୁ ବୁଝି ଇଞ୍ଜେକ୍ସନ ନେବା ପାଇଁ ବାହାରି ପଡିଲା।
ଦେଖୁନାହାନ୍ତି, ଇଞ୍ଜେକ୍ସନ କଥା ଶୁଣି ଆଜି ମୋ ଲାଡୁଲ ମୁହଁରେ ଜମା ବି ହସ ନାହିଁ। ହସ୍ପିଟାଲରେ ଏତେ ସମୟର ଅପେକ୍ଷା ପରେ ଏହା ଘୋଷଣା ହେଲା କି ଆଜି ଡକ୍ଟର ଆସିବେନି।
अभी मजा आएगा ना भिड़ू।
ଏସବୁ ଶୁଣି ଲାଡୁଲ ଆମର ହସ ହସ ମୁହଁ କରି ଘରକୁ ଆଗମନ କରିଲା।
ଏପଟେ ଭାତର ଫୁଟିବା ଦେଖିକି ମୁଁ ଆପଣମାନଙ୍କୁ ଆମ ଘରକୁ ଖାଇବାକୁ ନିମନ୍ତ୍ରଣ କରୁଛି।
କିନ୍ତୁ ତରକାରୀ ହେଇନାହିଁ ବୋଲି ମନର କଷ୍ଟକୁ ଛାତିରେ ରଖି ଆପଣମାନଙ୍କୁ ମନା କରିଦଉଛି। ଏପଟେ ଲାଡୁଲର କୀର୍ତ୍ତିକଳାପ ଦେଖି ମୁଁ ଆଜି ଏଇ ଭିଡିଓଟିକୁ ଶେଷ କରୁଛି।
ରହିଲି, ଜୟ ଜଗନ୍ନାଥ।